ପ୍ରଥମେ ଡେଲି ଜବ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏନ୍ଏଚ୍ପିସିର ଯେଉଁ ନୂଆ recruitment, National Hydro Electric Power କର୍ପୋରେସନର ଯେଉଁ ନୂଆ ରିକ୍ରୁଟମେଣ୍ଟ ଆସିଛି, ତାର ଫୁଲ୍ ଡିଟେଲ୍ସ ଦେଖି ନିଅନ୍ତୁ। କେତୋଟି ପୋଷ୍ଟ ରହିଛି, କ'ଣ ରହିଛି ସାଲେରୀ, ଫୁଲ୍ ଡିଟେଲ୍ସ ଦେଖି ନିଅନ୍ତୁ। ପ୍ରଥମେ ଦେଖନ୍ତୁ ଭେକେନ୍ସି ଡିଟେଲ୍ସ। ଭେକେନ୍ସି ରହିଛି 388ଟି ପୋଷ୍ଟ ଭେକେନ୍ସି ଅଛି। ଜୁନିୟର ଇଞ୍ଜିନିୟର ସିଭିଲ୍ ରହିଛି 149ଟି ପୋଷ୍ଟ। ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ ରହିଛି 74ଟି ପୋଷ୍ଟ। ଜୁନିୟର ଇଞ୍ଜିନିୟର ମେକାନିକାଲ ରହିଛି 63ଟି ପୋଷ୍ଟ। ଜୁନିୟର ଇଞ୍ଜିନିୟର ଇଏନ୍ସି ରହିଛି 10ଟି ପୋଷ୍ଟ ଏବଂ ସୁପରଭାଇଜର IT ରହିଛି ନଅଟି ପୋଷ୍ଟ ଏବଂ ସୁପରଭାଇଜର ସର୍ଭେ ରହିଛି 19ଟି ପୋଷ୍ଟ। ସିନିୟର ଆକାଉଣ୍ଟାଣ୍ଟ ରହିଛି 28ଟି ପୋଷ୍ଟ। ହିନ୍ଦୀ ଟ୍ରାନ୍ସଲେଟର ରହିଛି 14ଟି ପୋଷ୍ଟ। ଡ୍ରାଫ୍ଟସମ୍ୟାନ୍ ସିଭିଲ୍ ରହିଛି 14ଟି post. Draughtsman electrical and mechanical ରହିଛି ଆଠଟି ପୋଷ୍ଟ। ଟୋଟାଲ୍ 388ଟି ପୋଷ୍ଟ ଭେକେନ୍ସି ଅଛି। ପୋଷ୍ଟର ନାମ ଦେଖି ନିଅନ୍ତୁ କ'ଣ କ'ଣ: Junior engineer civil, junior engineer electrical, junior engineer mechanical, junior engineer ENC, supervisor IT, supervisor survey, junior accountant, under translator, draftsman civil, draftsman electrical mechanical। ଏହା ରହୁଛି ପୋଷ୍ଟର ନାମ। ଏହିସବୁ ପୋଷ୍ଟ ଗୁଡ଼ିକ ଖାଲି ଅଛି ଆପଣଙ୍କର। ତାପରେ ଦେଖି ନିଅନ୍ତୁ ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖି ନିଅନ୍ତୁ, 9/6/2023, ମାନେ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଆପ୍ଲାଏ କରିବା। ଆପ୍ଲାଏ ଲାଷ୍ଟ ଡେଟ୍ କେବେ ରହୁଛି? 30/6/2023, ମାନେ 30 ଜୁନ୍ 2023 ତାର ଲାଷ୍ଟ ଡେଟ୍ ରହୁଛି। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ ମୋଡ଼୍ କ'ଣ ରହୁଛି ଆପଣଙ୍କର? ଅନଲାଇନ୍ ରହିବ। ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପ୍ଲିକେସନ୍ ଫି କ'ଣ ରହିଛି ଦେଖି ନିଅନ୍ତୁ। SC, ST, PWBD, ESM କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନିଲ୍ ରହିଛି, ଏମାନଙ୍କୁ ଦେବାକୁ ପଡ଼ିବନି। ଜେନେରାଲ, EWS and OBC, NCL କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 295 ଟଙ୍କା ରହିଛି ଆପ୍ଲିକେସନ୍ ଫି। ଏବଂ ପେମେଣ୍ଟ ମୋଡ଼୍ କ'ଣ ରହିବ ଆପଣଙ୍କର? ଅନଲାଇନ୍ ରହିବ। ଆପଣ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ଏଜ୍ ଲିମିଟ୍ ଦେଖିନିଅନ୍ତୁ, ଏଜ୍ ଅନ୍ 30/6/2023 ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର ଦେଇଛି 30 ବର୍ଷ, ମିନିମମ୍ ଦେଇନାହିଁ। ମ୍ୟାକ୍ସିମମ୍ ଏଜ୍ ଦେଇଛି ଆପଣଙ୍କର 30 ବର୍ଷ। ଏବଂ ଏଜ୍ ରିଲାକ୍ସେସନ୍ ଦେଖି ନିଅନ୍ତୁ। OBC, NCL କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷ, SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ, PWBD general କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ, PWBD, OBC, NCL କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 13 ବର୍ଷ ଏବଂ PWBD, SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 15 ବର୍ଷ। ତ ଏଜ୍ ରିଲାକ୍ସେସନ୍ କ'ଣ ଜାଣିପାରିଲେ। ତାପରେ ଦେଖିନିଅନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ ଆପଣ। ଜୁନିୟର ଇଞ୍ଜିନିୟର ସିଭିଲ୍ ରହିଛି ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ ଏବଂ ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ ରହିଛି diploma in electrical engineering, junior engineer mechanical ରହିଛି diploma in mechanical engineering, junior engineer ENC ରହିଛି diploma in electronic and communication engineering, supervisor IT ରହିଛି diploma in BCA, BSc in computer science, IT graduation। ଆଉ ସୁପରଭାଇଜର ସର୍ଭେ ରହିଛି diploma in surveying, surveyor engineering ଏବଂ ସିନିୟର ଆକାଉଣ୍ଟାଣ୍ଟ ରହିଛି CA, CMA ଏବଂ ହିନ୍ଦୀ ଟ୍ରାନ୍ସଲେଟର ରହିଛି ମାଷ୍ଟର ଡିଗ୍ରୀ ରହିଛି। ଡ୍ରାଫ୍ଟସମ୍ୟାନ୍ ସିଭିଲ୍ ରହିଛି 10th ITI in draftsman civil trade ଏବଂ ଡ୍ରାଫ୍ଟସମ୍ୟାନ୍ ଇଲେକ୍ଟ୍ରିକାଲ ଆଉ ମେକାନିକାଲ ରହିଛି 10th ITI in draftsman mechanical electrical trade। ତ ଏଜୁକେସନ୍ କ୍ୱାଲିଫିକେସନ୍ କାହାର କ'ଣ ଜାଣିପାରିଲେ ଆପଣ। ତାପରେ କ'ଣ ରହୁଛି ଦେଖିନିଅନ୍ତୁ। ସାଲେରୀ ଦେଖିନିଅନ୍ତୁ। ଜୁନିୟର ଇଞ୍ଜିନିୟର ସିଭିଲ୍ ଆଉ junior engineer electrical, junior engineer mechanical, junior engineer ENC ଆଉ supervisor IT, supervisor survey, senior accountant, ଏହାର ରହୁଛି ଦରମା 29,600ରୁ 1,19,500 ପର୍ଯ୍ୟନ୍ତ। ଏବଂ ହିନ୍ଦୀ ଟ୍ରାନ୍ସଲେଟର କେତେ ରହୁଛି? 27,000ରୁ 1,05,000 ପର୍ଯ୍ୟନ୍ତ ରହୁଛି ଦରମା। ଏବଂ ଡ୍ରାଫ୍ଟସମ୍ୟାନ୍ ସିଭିଲ୍, ଡ୍ରାଫ୍ଟସମ୍ୟାନ୍ ଇଲେକ୍ଟ୍ରିକାଲ ଆଉ ମେକାନିକାଲ କେତେ ରହୁଛି? 25,000ରୁ 85,000 ଦରମା ରହୁଛି। ତ ସାଲେରୀ କାହାର କେତେ ଆପଣ ଜାଣିପାରିଲେ। ସିଲେକ୍ସନ୍ ପ୍ରୋସେସ୍ ଦେଖିନିଅନ୍ତୁ। କମ୍ପ୍ୟୁଟର ବେସିସ୍ ଟେଷ୍ଟ ରହିବ ଏବଂ ଇଣ୍ଟରଭ୍ୟୁ ରହିବ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। କ୍ୱାଲିଫିକେସନ୍ ମୁଁ କହିଦେଇଛି, ଆପଣ ଯେଉଁ କ୍ୱାଲିଫିକେସନ୍ ଥିବେ ସେଇ ଅନୁସାରେ ଆପଣ ଆପ୍ଲାଏ କରିପାରିବେ ଏବଂ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ରହୁଛି। ଆଉ ଏହାର ଅଫିସିଆଲ୍ ୱେବସାଇଟ୍ ହେଉଛି www.nhpcindia.com। ତ ଏହା ରହୁଛି ତାର ଅଫିସିଆଲ୍ ୱେବସାଇଟ୍। ଆପଣ ଯଦି PDF ପାଇବାକୁ ଚାହୁଁଛନ୍ତି, ତ ଆପଣ ଭିଜିଟ୍ କରିପାରିବେ www.odishajobworld.netକୁ ଭିଜିଟ୍ କରି ସେଠି PDF ପାଇପାରିବେ, ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇପାରିବେ। ଏଭଳିଆ ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଗୋଟିଏ ନୂଆ ଜବ୍ ସହିତ। ରହୁଛି, ଜୟ ଜଗନ୍ନାଥ।